Hello friends, welcome to this session. ଏହି ସେସନ୍ରେ ଆମେ କ୍ଲାସ୍ 10 ଇଂରାଜୀ ବହିର chapter number 1, All Things Bright and Beautiful ପଏମ୍ର question answer ଗୁଡ଼ିକ ଡିସ୍କସନ୍ କରିବା ଆଉ ପ୍ରଶ୍ନ ଗୁଡ଼ିକୁ ବୁଝିବା, ତାପରେ ଆମେ ଆନ୍ସର୍ ଗୁଡ଼ିକ ଲେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦିଆହେଇଛି? What does the poet think of all things? ମାନେ କବି ସେଇ ଯେଉଁ ସବୁ ଜିନିଷ ଗୁଡ଼ାକ ଆମ ଚତୁଃପାର୍ଶ୍ୱରେ ରହିଅଛି, ତାଙ୍କ ବିଷୟରେ, ସେଇ ଜିନିଷ ଗୁଡ଼ାକ ବିଷୟରେ କବି କ'ଣ ଭାବନ୍ତି ବା କ'ଣ ଚିନ୍ତା କରନ୍ତି? ଦେଖନ୍ତୁ, ଆନ୍ସର୍ ଦେଖିବା। The poet thinks that all things are bright and beautiful and wise and wonderful. ତ କବି କ'ଣ ଚିନ୍ତା କରନ୍ତି ଯେ ଆମେ ଯେଉଁ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଜିନିଷ ଗୁଡ଼ାକ ଦେଖିଥାଉ, ସେଗୁଡ଼ିକ ହେଲା ବ୍ରାଇଟ୍ ବା ଉଜ୍ଜଳ, ବ୍ୟୁଟିଫୁଲ୍ ବା ସୁନ୍ଦର, ୱାଇଜ୍ ଜ୍ଞାନୀ ଆଉ ୱଣ୍ଡରଫୁଲ୍ ମାନେ ସେ ଯେଉଁ ସବୁଗୁଡ଼ିକ ଅତ୍ୟନ୍ତ ବିସ୍ମୟକର। ନମ୍ବର 2 ଦେଖନ୍ତୁ, Who has made all these things? ତ ଏଇସବୁ ଜିନିଷ ଗୁଡ଼ାକୁ କିଏ ବନେଇଛନ୍ତି? ଆନ୍ସର୍ ଦେଖିବା। The Lord God has made all these things. ଏସବୁ ଜିନିଷ ଗୁଡ଼ାକ ଭଗବାନଙ୍କ ଦ୍ୱାରା ଗଢ଼ାଯାଇଛି। ନମ୍ବର 3 ଦେଖିବା। What are the little things mentioned in the poem? ତ ଏଇ ପଏମ୍ ବା ପଦ୍ୟରେ କେଉଁ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ମେନସନ୍ କରାଯାଇଛି? The little things mentioned in the poem are little flower and little bird. ତ ଏଇ ପଏମ୍ରେ କେଉଁ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ମେନସନ୍ କରାଯାଇଛି? Little flower and little bird, ଛୋଟ ଫୁଲ ଆଉ ସେଇ ଛୋଟ ଛୋଟ ପକ୍ଷୀ ଗୁଡ଼ାକ ବିଷୟରେ ବର୍ଣ୍ଣନା କରାଯାଇଛି। ନମ୍ବର 4 ଦେଖିବା। How does the poet describe the beauty of flower? ତ ଫୁଲର ସୌନ୍ଦର୍ଯ୍ୟକୁ କବି ଏଇ ପଏମ୍ରେ କିପରି ବର୍ଣ୍ଣନା କରିଛନ୍ତି, ଆସନ୍ତୁ ଦେଖିବା। The poet describes that God has given bright color to flowers. When a little flower blossom, it looks beautiful and its brightness attract other. The beauty of the flower lies in their color. ତ କବି ଫୁଲର ସୌନ୍ଦର୍ଯ୍ୟକୁ କିପରି ବର୍ଣ୍ଣନା କରିଛନ୍ତି? ଫୁଲର ସୌନ୍ଦର୍ଯ୍ୟ ତାର ଯେଉଁ ରଙ୍ଗ ଥାଏ, ଉଜ୍ଜ୍ୱଳମୟ ଯେଉଁ ରଙ୍ଗ ଥାଏ ଫୁଲର, ଏହା ହିଁ ଯେତେବେଳେ ଫୁଟିଥାଏ, ଏହା ହିଁ ସମସ୍ତଙ୍କୁ ଆଟ୍ରାକ୍ଟ ବା ଆକର୍ଷଣ କରିଥାଏ ଆଉ ଏହାର ସୌନ୍ଦର୍ଯ୍ୟ ହିଁ ସେଇ କଲର୍ ବା ରଙ୍ଗ ମଧ୍ୟରେ ରହିଥାଏ, ଯାହାକି ସେ ଫୁଟିଲା ପରେ ଏହା ଲୋକଙ୍କୁ ଆକର୍ଷିତ କରିଥାଏ। ତାପରେ ଦେଖନ୍ତୁ, 5 ନମ୍ବର ଦେଖିବା। Number 5, how does the poet describe the little bird? ତ ଏଇ ପଦ୍ୟରେ କବି ସେଇ ଛୋଟ ବର୍ଡ଼ସ୍ ଗୁଡ଼ାକ, ଛୋଟ ପକ୍ଷୀ ଗୁଡ଼ାକ କିପରି ବର୍ଣ୍ଣନା କରିଛନ୍ତି ଦେଖନ୍ତୁ। The poet describes that the little birds that sing sweetly are made by God. God has made their tiny wings which helps them to fly. ତ କବି ସେଇ ଛୋଟ ପକ୍ଷୀ ଗୁଡ଼ାକୁ କିପରି ବର୍ଣ୍ଣନା କରିଛନ୍ତି? ସେଇ ପକ୍ଷୀ ଗୁଡ଼ାକ କେମିତି ସୁଇଟଲି, ସୁନ୍ଦର ଭାବରେ, ମଧୁର ଭାବରେ, ମଧୁର କଣ୍ଠରେ ଗୀତ ଗାନ କରିଥାନ୍ତି ଆଉ ସେଇ ପକ୍ଷୀ ଗୁଡ଼ାକୁ ଭଗବାନ ହିଁ, ତାଙ୍କୁ ଭଗବାନଙ୍କ ଦ୍ୱାରା ହିଁ ତାହା ଗଢ଼ାଯାଇଛି ବା ଭଗବାନ ହିଁ ତାଙ୍କୁ ବନେଇଛନ୍ତି। God has made their tiny wings which help them to fly. ତ ସେଇ ଭଗବାନ ହିଁ ସେଇ ପକ୍ଷୀମାନଙ୍କୁ ୱିଙ୍ଗସ୍ ବା ଡେଣା ଦେଇଛନ୍ତି, ଯାହା ସାହାଯ୍ୟରେ ସେମାନେ ଉଡ଼ିପାରନ୍ତି। ଦେଖନ୍ତୁ number 6, how the mountain described in the poem? ତ ଏଇ ପଏମ୍ରେ ମାଉଣ୍ଟେନ୍ ବା ପାହାଡ଼ ପର୍ବତକୁ କିପରି ଡେସ୍କ୍ରାଇବ୍ କରାହେଇଛି? In the poem, mountain described as blue head as purple headed. ତ ଏଇ ପଏମ୍ରେ ମାଉଣ୍ଟେନ୍କୁ ପର୍ପଲ୍ ହେଡେଡ୍ ବୋଲି ବର୍ଣ୍ଣନା କରାଯାଇଛି। ତ ଆସନ୍ତୁ ଦେଖିବା number 7, why does it appear so? ତ ଏହା କେମିତି ଦେଖାଯାଏ? The bluish red rays of the setting sun make mountain top look purple. ତ ଏହା କେମିତି ଦେଖାଯାଇଥାଏ? ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ସେତେବେଳେ ଏହାର ସୂର୍ଯ୍ୟ କିରଣ ମାଉଣ୍ଟେନ୍ ବା ପାହାଡ଼ର ଶିଖରରେ ପଡ଼ି ଏହା କିପରି ଦେଖାଯାଏ? ପର୍ପଲ୍ କଲର୍ର ଦେଖାଯାଇଥାଏ। ନମ୍ବର 8 ଦେଖନ୍ତୁ। 8, what brightens up the sky? ସେଇ ଆକାଶକୁ କ'ଣ ଉଜ୍ଜଳମୟ କରିଥାଏ?
The sunrise and the sunset brightens up the sky. ତ ସେଇ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ହିଁ ଆକାଶକୁ ଉଜ୍ଜ୍ୱଳମୟ କରିଥାଏ। Number 9, how does the sky look during the sunset? ତ ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଇଥାଏ? The sky looks bright during the sunset. ତ ସୂର୍ଯ୍ୟାସ୍ତ ସମୟରେ ଆକାଶ ଉଜ୍ଜ୍ୱଳମୟ ଦେଖାଯାଇଥାଏ। ଆସନ୍ତୁ ଏବେ ଦେଖିବା ନମ୍ବର 10। ନମ୍ବର 10 କ'ଣ ଅଛି? Which are the two seasons mentioned in the poem? ତ ଏହି ପଏମ୍ରେ କେଉଁ ଦୁଇଟି ସିଜନ୍ ବା ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି? The two seasons mentioned in the poem are summer and winter. ତ ଏହି ପଦ୍ୟ ବା ଏହି ପଏମ୍ରେ ୱିଣ୍ଟର ଆଉ ସମର, ଶୀତ ଋତୁ ଆଉ ଗ୍ରୀଷ୍ମ ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ନମ୍ବର 11। 11 ନମ୍ବର କ'ଣ ଅଛି? Why does the poet consider the summer sun pleasant? ତ ସମର ସନ୍ ବା ଗ୍ରୀଷ୍ମ ଋତୁକୁ କବି କାହିଁକି ପ୍ଲିଜେଣ୍ଟ ବା ଆନନ୍ଦଦାୟକ ବୋଲି ବର୍ଣ୍ଣନା କରିଛନ୍ତି? The poet Cecil Frances Alexander was from Ireland, which is a cold country. ତ କବି ଯେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ ବା ଯେଉଁ ଦେଶର ଅଟନ୍ତି, ସେଇ ଦେଶ ହେଉଛି ଗୋଟିଏ ଥଣ୍ଡା ଦେଶ। ତ ସେଥିରେ in such country the summer sun is mild warming, so it is considered pleasant rather than hot or harsh. ତ ସେଥିପାଇଁ ସେଇ ଦେଶ ଗୋଟିଏ ଥଣ୍ଡା ଦେଶ ହେଇଥିବାରୁ ସମର ବା ଗ୍ରୀଷ୍ମ ଋତୁର ସୂର୍ଯ୍ୟକିରଣ ଯେତେବେଳେ ପଡ଼ିଥାଏ, ତାହା ମିଲ୍ଡ ୱାର୍ମିଂ, ଏହା ଉଷ୍ମତା ପ୍ରଦାନ କରିଥାଏ। ସେଥିପାଇଁ କବି ଏହାକୁ ପ୍ଲିଜେଣ୍ଟ ବା ଆନନ୍ଦଦାୟକ ବୋଲି ସୂର୍ଯ୍ୟକିରଣକୁ, ସମର ସିଜନର ସୂର୍ଯ୍ୟକୁ ସେଇ ପ୍ଲିଜେଣ୍ଟ ବା ଆନନ୍ଦଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 12 ଦେଖିବା। What do we enjoy in the green wood? ତ ଆମେ ସେଇ ଗ୍ରୀନ୍ ଉଡ୍ ବା ସବୁଜ ଜଙ୍ଗଲରେ ଆମେ କ'ଣ ଉପଭୋଗ କରିଥାଉ? In the green wood we enjoy the tall trees. ସେଇ ସବୁଜ ଜଙ୍ଗଲରେ ଆମେ କ'ଣ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକର ଆନନ୍ଦ ନେଇଥାଉ। ତେବେ ଆସନ୍ତୁ ନମ୍ବର 13 ଦେଖିବା। Number 13, how are the meadow useful for us? ସେଇ ସବୁଜ ଘାସ ପଡ଼ିଆ ଆମ ପାଇଁ କିପରି ଲାଭଦାୟକ? ଦେଖନ୍ତୁ, the meadows are open areas of grassland where we play different games. ତ ସେଇ ସବୁଜ ଘାସ ପଡ଼ିଆରେ ଆମେ ବିଭିନ୍ନ ଖେଳ ଗୁଡ଼ାକ ଖେଳିଥାଉ। ସେଥିପାଇଁ ସେଇ ଗ୍ରାସଲ୍ୟାଣ୍ଡ ବା ସବୁଜ ଘାସ ପଡ଼ିଆ ଆମ ପାଇଁ ଲାଭଦାୟକ ବା ଉପଯୋଗୀ। ନମ୍ବର 14 ଦେଖିବା। Where do the rushes grow? ତ ସେଇ ଯେଉଁ ରସେସ୍ ଗୁଡ଼ିକ ଦେଖାଯାଏ କେଉଁଠାରେ, ତାହା ଆମେ ପାଇଥାଉ। The rushes grow by the water side. ସେଇ ଜଳମଗ୍ନ ଏରିଆର ଚାରିପାଖରେ ଆମେ ସେଇ ରସେସ୍ ଗୁଡ଼ାକ ପାଇଥାଉ, ଯାହାକି କଲେକ୍ଟ କରିକି ବିଭିନ୍ନ ସାମଗ୍ରୀ ବନାଯାଇଥାଏ। ତ ଏହା କେଉଁଠାରେ କେଉଁଠାରେ ବଢ଼ିଥାଏ? ଏହା ଜଳ ବା ପାଣି ଥିବା ଜଳମଗ୍ନ ଏରିଆର ଚାରିପଟେ ଏହା ଦେଖିବାକୁ ମିଳିଥାଏ। ନମ୍ବର 15 ଦେଖିବା। Why do people gather rushes? ତ ପାଣି ଚାରିଆଡ଼େ ମିଳୁଥିବା ସେଇ ରସେସ୍ ଗୁଡ଼ିକୁ କାହିଁକି ଗେଦର ବା ଏକତ୍ରିତ କରିଥାନ୍ତି ଲୋକେ? People gather rushes for making mats and baskets. ତ ସେଇ ରସେସ୍ ଗୁଡ଼ାକୁ ବ୍ୟବହାର କରି ଲୋକେ କ'ଣ ବନେଇଥାନ୍ତି? ମ୍ୟାଟ୍, ମସିଣା ବା ଟୋକେଇ ଗୁଡ଼ାକ ବନେଇଥାନ୍ତି, ତିଆରି କରିଥାନ୍ତି। ସେଥିପାଇଁ ଏହାକୁ ଲୋକେ ଏକତ୍ରିତ କରିଥାନ୍ତି। ଆସନ୍ତୁ ଦେଖିବା ଏବେ ନମ୍ବର 16। 16 କ'ଣ ଦିଆଯାଇଛି? Why has God given us eyes? ତ ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? God has given us eyes to see his beautiful creation. ସେଇ ଭଗବାନଙ୍କର ସୁନ୍ଦରମୟ ସୃଷ୍ଟିକୁ ଦେଖି ଉପଭୋଗ କରିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ନମ୍ବର 17 ଦେଖିବା। What should our lips tell? ଆମର ଯେଉଁ ଲିପ୍ସ ବା ଓଠ ଅଛି, ଏହା କ'ଣ କହିବା ଉଚିତ?
Our lips should tell about the greatness of God and all his creation. ତ ଆମର ଯେଉଁ ଓଠ ଅଛି, ଏହା ଭଗବାନଙ୍କର ସେଇ ସୃଷ୍ଟି ବିଷୟରେ କହିବା ଆଉ ଯେଉଁ ସବୁ ସୁନ୍ଦରମୟ ଯେଉଁ ସୃଷ୍ଟି ଅଛି, ଭଗବାନ ଯେଉଁ ନିର୍ମାଣ କରିଛନ୍ତି, ସେଇ ସବୁ ସୃଷ୍ଟିର ମହତ୍ତ୍ୱ ଆମେ କହିବା, ସେଇ ସବୁ ସୃଷ୍ଟିର ମହତ୍ତ୍ୱକୁ ବଖାଣିବା ପାଇଁ ଆମକୁ ଓଠ ଦେଇଛନ୍ତି। ତ ଆମ ଓଠ ଏହାର ସୌନ୍ଦର୍ଯ୍ୟକୁ ବଖାଣିବା ଉଚିତ। ନମ୍ବର 18 କ'ଣ ଅଛନ୍ତି ଦେଖନ୍ତୁ। How does the poet describe God? ତ ଭଗବାନଙ୍କୁ କବି କିପରି ବର୍ଣ୍ଣନା କରିଛନ୍ତି? The poet describe God as Almighty who has made everything. ତ କବି ସେଇ ଭଗବାନଙ୍କୁ ଅଲମାଇଟି ବା ସର୍ବଶକ୍ତିମାନ ବୋଲି ବର୍ଣ୍ଣନା କରିଛନ୍ତି। ଆଉ ସର୍ବଶକ୍ତିମାନ କହି ଆଉ ଯେଉଁ ସବୁ ଜିନିଷ ଗୁଡ଼ାକ ତିଆରି କରିଛନ୍ତି, ଆମ ଚାରିପାଖରେ ଯେଉଁ ସବୁ ବସ୍ତୁ ଗୁଡ଼ାକ, ଜିନିଷ ପତ୍ର ସବୁ ଦେଖୁଛୁ, ଏହା ତାଙ୍କ ଦ୍ୱାରା ହିଁ, ତାଙ୍କର ହିଁ ଅବଦାନ ହେଇଥିବାରୁ ତାଙ୍କୁ ସେଇ ଭଗବାନଙ୍କୁ ଅଲମାଇଟି ବା ସର୍ବଶକ୍ତିମାନ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କଲା। ତ କିଛି ଯଦି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଆଉ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। Thank you.